ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଉତ୍ତରପ୍ରଦେଶର ସବୁଠୁ ଚର୍ଚ୍ଚିତ ଆସନ, ଯାହାକୁ ନେଇ ଅନେକ ଦିନ ଧରି ଆକଳନ କରାଯାଉଥିଲା ଏବଂ ଶେଷରେ କଂଗ୍ରେସର ଗଡ଼ରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଆମେଥି ଛାଡ଼ି ରାୟବରେଲିରୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ରାହୁଲ ଗାନ୍ଧୀ। କେମିତି ରହିବ ଏ ନିଷ୍ପତ୍ତି?
ରାହୁଲ ଗାନ୍ଧୀ ଆମେଥି ବଦଳରେ ରାୟବରେଲିକୁ ଯିବା। ରାୟବରେଲିଟା ଗୋଟେ ତାଙ୍କର ଗୋଟେ ଏପରି ପାରମ୍ପରିକ ଆସନ, ମାନେ ଗୋଟେ କହନ୍ତି ପରିବାରର ତାଙ୍କ ବୁଢା ବାପା କଣ ଫିରୋଜ ଗାନ୍ଧୀ ସେଠି ଲଢିଥିଲେ ନିର୍ବାଚନ, ଇନ୍ଦିରା ଗାନ୍ଧୀ ନିର୍ବାଚନ ଲଢୁଥିଲେ ସେଇଠୁ, ଏବଂ ତାପରେ ସୋନିଆ ଗାନ୍ଧୀ ମଧ୍ୟ ସେଇଠୁ ନିର୍ବାଚନ ଲଢିଛନ୍ତି। ସେଇଟା ଯଦି ଫିରୋଜ ଗାନ୍ଧୀଙ୍କ ବେଳଠୁ ସେଇ ଆସନଟା ବରାବର ତାଙ୍କ ପରିବାର ରହିକି ଆସିଛି। ତେଣୁ ଏଇଟା ତାଙ୍କର କହୁଛନ୍ତି ତାକୁ ଯେ ଯେମିତି ଆନନ୍ଦ ଭବନ ତାଙ୍କ ପରିବାର, ରାୟବରେଲୀ କୁହାଯାଉଛି ଆନନ୍ଦ ଭବନ, ମାନେ ଗାନ୍ଧୀ ପରିବାରର ଆନନ୍ଦ ଭବନ ଭଳିଆ। ତେଣୁ ସେଇ ହିସାବରେ ରାୟବରେଲିଟା ସେ ଚୁଜ୍ କଲେ। ତାର ରାୟବରେଲି ବହୁତ ବଡ କଥା ହଉଛି, ଗଲା ଥରକ ସେ ଆମେଥିରେ ପରାସ୍ତ ହେଇଥିଲେ 50,000 ଭୋଟରେ, କିନ୍ତୁ ରାୟବରେଲିରେ ସୋନିଆ ଗାନ୍ଧୀ ଇଭେନ୍ ଗତ ଥର ମୋଦି ହାୱା ସତ୍ତ୍ୱେ ସିଏ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ତା ପୂର୍ବରୁ ତ 3.5 ଲକ୍ଷ ଭୋଟରେ ଜିତିଛନ୍ତି, 4 ଲକ୍ଷ ଭୋଟରେ ଜିତିଛନ୍ତି ସେ ଆସନରୁ। ତେଣୁ ସେଠି ଗୋଟାଏ ଏତେ ବଡ ଗଡ଼ କଂଗ୍ରେସର ଏବଂ କଂଗ୍ରେସ ସଭାପତି ଯେଉଁମାନେ ହୁଅନ୍ତି କଂଗ୍ରେସର ତୁଙ୍ଗ ନେତା ସେଠି ଲଢିକି ଆସୁଛନ୍ତି। ମୁଁ ଭାବୁଛି ସେଇଟାକୁ ତାଙ୍କର ହେଇଥିବ ଯେ ରାହୁଲ ଗାନ୍ଧୀ ଯଦି ଆମେଥିରେ ଲଢୁଛନ୍ତି, ନିର୍ବାଚନ ପ୍ରଚାର ପାଇଁ ସମୟ କମ ଅଛି ବର୍ତ୍ତମାନ, ଆଜି ତ ଲାଷ୍ଟ ଡେଟ୍ ଅଫ ନମିନେସନ, ସେ ସେତିକି ସମୟ ଦେଇପାରିବେ ନାହିଁ, ତାଙ୍କୁ ସାରା ଭାରତବର୍ଷରେ କ୍ୟାମ୍ପେନ୍ କରିବାକୁ ପଡିବ। କିନ୍ତୁ ରାୟବରେଲି ହେଲେ ସେ ଦିଟା ମିଟିଂ କଲେ ଚଳିଯିବ, କାରଣ ସେଠି ଗ୍ରାଉଣ୍ଡ ୱାର୍କ ତଳ ସ୍ତରର ସଂଗଠନ ବହୁତ ମଜବୁତ। କାରଣ ଗଲାଥର ମୁଁ କହୁଛି 2.5 ଲକ୍ଷ ମାର୍ଜିନରେ ସେଠି ମଧ୍ୟ ସୋନିଆ ଗାନ୍ଧୀ ଜିତିଥିଲେ, ପୂର୍ବରୁ ମଧ୍ୟ ଆଉ 3.5 ଲକ୍ଷ ମାର୍ଜିନ, 4.5 ଲକ୍ଷ ମାର୍ଜିନ ସେଠି ଜିତା ହେଇଛି। ଯୋଉଟା ସେଫର ସିଟ୍ କି ନେଇକି ସେ ଯାଉଛନ୍ତି, ଯେହେତୁ ସେ ଅନ୍ୟାଡ଼େ ବର୍ତ୍ତମାନ କଂଗ୍ରେସ ଦଳ କ୍ୟାମ୍ପେନ୍ କରିବାକୁ 3 ଜଣ ଲୋକ ସାରା ଭାରତ ବର୍ଷରେ, ଜଣେ ହେଲେ ଖାର୍ଗେ ପ୍ରେସିଡେଣ୍ଟ, ରାହୁଲ ଗାନ୍ଧୀ ଆଣ୍ଡ ପ୍ରିୟଙ୍କା ଗାନ୍ଧୀ। ଏମାନଙ୍କୁ ଛାଡ଼ିଦେଲେ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ପ୍ରଚାର ଅଭିଯାନ ଚଳାଇବାକୁ କେହି ଲୋକ ନାହାନ୍ତି। ତେଣୁ ରାହୁଲ ଗାନ୍ଧୀ ଗୋଟାଏ ଜାଗାରେ ରହିଯିବେ, ସେଇଟା ଦଳକୁ ଅନ୍ୟ ଆଡ଼େ କ୍ଷତି କରିବ, ଏଇଟା ହେଲା ବଡ଼ ପ୍ରଶ୍ନ। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ସେ ଭାବିଲେ ଏଭଳି ଗୋଟେ ଆସନ ଦିଆଯିବ ଯୋଉଠିକି ରାହୁଲ ଗାନ୍ଧୀ ସେଠି ନିର୍ବାଚନ ଲଢିକି ମଧ୍ୟ ଅନ୍ୟ ଆଡ଼େ କ୍ୟାମ୍ପେନ୍ କରିପାରିବେ। କିନ୍ତୁ ସେମାନେ ସେଠି କ୍ୟାମ୍ପେନ୍ ବୋଥ ରାହୁଲ ଆଣ୍ଡ ଆମେଥି ଆଉ ରାୟବରେଲିର ଅବସ୍ଥିତି ଏପରି ଭାବରେ ରାହୁଲ ଗାନ୍ଧୀ ଛିଡା ହେଲା ମାନେ ଏଣ୍ଟାୟାର ପୂର୍ବାଞ୍ଚଳରେ କଂଗ୍ରେସ ପ୍ରାର୍ଥୀମାନଙ୍କ ଉପରେ ବା ଇଣ୍ଡିଆ ଗଠବନ୍ଧନ ପ୍ରାର୍ଥୀମାନଙ୍କ ଉପରେ ଆର ଗୋଟେ ପ୍ରଭାବ ପଡିବ ନିଶ୍ଚିତ ଭାବରେ। ଆଉ ରାହୁଲ ଗାନ୍ଧୀ ଯେପରି ଭାବରେ ସୋସିଆଲ ଜଷ୍ଟିସ କଥା ବର୍ତ୍ତମାନ କହୁଛନ୍ତି, ସେଇଟା ଗାଁ ଗହଳିକୁ ମଧ୍ୟ ଗଲାଣି, ଯୋଉଟା ଉତ୍ତରପ୍ରଦେଶରେ ବହୁତ ଭଲ କାମ ବି ଦଉଛି।
ଓକେ, ତେବେ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା, ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏକଥା ମଧ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି ପ୍ରିୟଙ୍କା ଗାନ୍ଧୀ, ଏହା ପଛରେ କାରଣ କଣ ଥାଇପାରେ?
ନାଇଁ, ଗୋଟାଏ କଥା ତାଙ୍କ ପରିବାର ଭିତରେ ବହୁତ ଇଏ ହେଇଛି। ରାହୁଲ ଗାନ୍ଧୀ କହିଲେ ଯେ ଏଇ କଥା ଯୋଉଟା ଡାଇନାଷ୍ଟିକ ପଲିଟିକ୍ସ ଆମ ପରିବାରକୁ ନେଇକି ବିଜେପି କ୍ୟାମ୍ପେନ୍ କରୁଛି, ବରାବର କରୁଛି, ଯେହେତୁ ତାଙ୍କ ମଦର ସୋନିଆ ଗାନ୍ଧୀ ରାଜ୍ୟସଭାରେ ଅଛନ୍ତି, ସିଏ ତ ଲୋକସଭାରେ ରହିବେ, ପୁଣି ଯଦି ତାଙ୍କ ଭଉଣୀ ଜଏନ୍ କରୁଛି ତାହେଲେ ସେମାନେ ଏଇ କ୍ୟାମ୍ପେନ୍ଟାକୁ ଆହୁରି ଜୋରଦାର କରିଦେବାକୁ ତାଙ୍କୁ ସୁଯୋଗ ମିଳିଯିବ। ତେଣୁ ସିଏ ଆଉ ନୂଆ ଭାବରେ ପ୍ରିୟଙ୍କାଙ୍କୁ ଆଣିବା ପାଇଁ କି ଏ ତ କ୍ୟାମ୍ପେନ୍ କରୁଛନ୍ତି ପ୍ରିୟଙ୍କା, ବଡ଼ କଥା, ଭାରତବର୍ଷରେ ସଂଗଠନ କ୍ୟାମ୍ପେନର ହିସାବରେ ଅଛନ୍ତି, ତାଙ୍କୁ ଯଦି ଆଣୁଛନ୍ତି ଏଇ ଯୋଉ ଅଭିଯୋଗଟା ଜୋରଦାର ହବ। ଇଏ ପୁରାପୁରି ଭାବରେ କଂଗ୍ରେସ ଦଳ ଯଦି ମଲ୍ଲିକାର୍ଜୁନ ଖାର୍ଗେ ସଭାପତି ଅଛନ୍ତି, ଆଙ୍କରି ପରିବାର ହିଁ ପୁରା ମାତ୍ରାରେ କଣ୍ଟ୍ରୋଲ କରୁଛି, ଏଇ କ୍ୟାମ୍ପେନଟା କରିବା ପାଇଁ ଆହୁରି ସହଜ ହେଇଯିବ। ଯଦିଓ ବାସ୍ତବିକ ଦେଖିବାକୁ ଗଲେ କଂଗ୍ରେସ ଦଳର ଯୋଉ ରିଭାଇଭାଲ ମଧ୍ୟ ହେଇଛି ସେଇ ପରିବାର ଯୋଗୁଁ ବିଶେଷ ଭାବରେ ହଉଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ଯଦି କ୍ୟାମ୍ପେନ୍ ନ କରିବେ, କଂଗ୍ରେସ ପାର୍ଟିର କ୍ୟାମ୍ପେନ୍ କରିବାକୁ ଯଥେଷ୍ଟ ନେତା ନାହାନ୍ତି ଯୋଉମାନଙ୍କର ଜାତୀୟ ଆକର୍ଷଣ ଅଛି। ତେଣୁ କିନ୍ତୁ ଏଇଆ ତାଙ୍କ ପରିବାର ନିଷ୍ପତ୍ତି ହେଇକି ଯେ ପରିବାରର ଯୋଉ ଡାଇନେଷ୍ଟି ପଲିଟିକ୍ସ ବୋଲି କୁହାଯାଉଛି, ବଂଶବାଦ ରାଜନୀତି, ସେଇଟାକୁ କାଳେ ଏଇଟାକୁ ଦ୍ୱାରା ଆହୁରି ଏ କ୍ୟାମ୍ପେନ୍ଟା ଜୋରଦାର ହବ, ସେଇଥିପାଇଁକା ସେମାନେ ଆଉ ରିସ୍କ ନ ନେଇକି ପ୍ରିୟଙ୍କା କ୍ୟାମ୍ପେନ୍ କରିବେ, କ୍ୟାମ୍ପେନ୍ ଯେମିତି ଭାବୁଛନ୍ତି କଂଗ୍ରେସ ପାଇଁ କରିବେ, ସିଏ ଆଉ ନିର୍ବାଚନ ଛିଡା ହେବେ ନାହିଁ।
ଏଇଭଳିଆ ଗୋଟେ ମତଲବ ନେଇଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଉନାହାନ୍ତି ପ୍ରିୟଙ୍କା ଗାନ୍ଧୀ, ଅନ୍ୟପଟେ ରାୟବରେଲିରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ରାହୁଲ ଗାନ୍ଧୀ। ଆମେଥିରୁ ନିର୍ବାଚନ ଲଢ଼ିବେ କିଶୋରୀ ଲାଲ ଶର୍ମା। ଦୁଇଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଏହାର ଭିତରେ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ଉତ୍ତରପ୍ରଦେଶର ସବୁଠୁ ଚର୍ଚ୍ଚିତ ଆସନ ତଥା କଂଗ୍ରେସର ଗଡ଼ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଆମେଥି ଛାଡ଼ି ରାୟବରେଲିରୁ ନିର୍ବାଚନ ଲଢ଼ିବେ ରାହୁଲ। ଆମେଥି ଆସନରେ କିଶୋରୀଲାଲ ଶର୍ମାଙ୍କୁ ପ୍ରାର୍ଥୀ କରିଛି ଦଳ। ସେପରି ପ୍ରିୟଙ୍କା ଗାନ୍ଧୀ ଚଳିତ ନିର୍ବାଚନ ଲଢ଼ିବେନି ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ବହୁ ଚର୍ଚ୍ଚିତ ଆସନ କଂଗ୍ରେସର ଗଡ଼, ଯାହା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ରାୟବରେଲିରୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ରାହୁଲ, ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ ଚଳିତ ଥର ନିର୍ବାଚନ ଲଢ଼ିବେ ନାହିଁ, କେମିତି ଦେଖୁଛନ୍ତି ଇଏ ତାଲିକା ଯେତେବେଳେ ସାମ୍ନାକୁ ଆସିଛି?
ଆଲୋଚନା ହଉଥିଲା ଯେ ରାୟବରେଲିରୁ କିଏ ଲଢିବେ ଏବଂ ଆମେଥିରୁ କିଏ ଲଢିବେ। କେତେବେଳେ ଶୁଣାଯାଉଥିଲା ଆମେଥିରୁ ରାହୁଲ ଗାନ୍ଧୀ ଲଢିବେ ତ କେତେ ଏବଂ ପ୍ରିୟଙ୍କା ରାୟବରେଲିରୁ ଲଢିବେ, କିନ୍ତୁ ଆଜି ସ୍ପଷ୍ଟ ହେଇଯାଇଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଲଢିବେ, ରାୟବରେଲିରୁ ଲଢିବେ। ତ ଗୋଟେ କଥା ଯୋଉ କୁହାଯାଉଥିଲା ଯେ ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ ରିଲକ୍ଟାଣ୍ଟ ଅଛନ୍ତି, ଅନିଚ୍ଛୁକ ଅଛନ୍ତି ଲଢିବା ପାଇଁ, ତେଣୁ କରିକି ରାହୁଲ ହିଁ ଲଢିବେ, ତ ସେଇ କଥା ହିଁ ଆପଣଙ୍କର ସ୍ପଷ୍ଟ ଆସିଛି। କିନ୍ତୁ ପ୍ରିୟଙ୍କା ରିଲକ୍ଟାଣ୍ଟ ଥିଲେ ନା ତାଙ୍କର ଷ୍ଟ୍ରାଟେଜିକାଲି ଭାଇଙ୍କ ପାଇଁ ରାୟବରେଲିରେ ସିଏ ଲଢିଲେ ନାହିଁ, ସେଇଟା ହଉଛି ସବୁଠୁ ବଡ କଥା। ସେ ଆମେ ଦେଖିଛେ ଆମେଥିରେ ଯେହେତୁ ସ୍ମୃତି ଇରାନୀ ଲଢୁଛନ୍ତି ଏବଂ ସ୍ମୃତି ଇରାନୀଙ୍କ କତିରୁ ଗତଥର ଆପଣଙ୍କର ରାହୁଲ ଗାନ୍ଧୀ ପରାସ୍ତ ହେଇଥିଲେ, ବୋଧ ହୁଏ ଷ୍ଟ୍ରାଟେଜିକାଲି କଂଗ୍ରେସ ତାଙ୍କୁ ପୁଣି ଥରେ ଆମେଥି ସିଟ୍କୁ ଏକ୍ସପୋଜ କରିବାକୁ ଚାହିଁନି, ଅର୍ଥାତ୍ ଆମେଥି ସିଟ୍ରେ ତାଙ୍କୁ ଛିଡା କରାଇବାକୁ ଚାହିଁ ନାହିଁ। ବା ଯଦି ପୁଣି ଥରେ ରିଭର୍ସାଲ ହେଇଯାଇପାରେ ବା ସେ ହାରିଯାଇ ପାରନ୍ତି, ତାହେଲେ ଅସୁବିଧା ସ୍ଥିତି ଉପୁଜିଥାନ୍ତା। ତ ଯେହେତୁ ଆମେ କହିବା ଯେ ଏଇଟା ଗୋଟେ ତାଙ୍କର ମାଙ୍କର ସିଟ୍ ଥିଲା ସୋନିଆ ଗାନ୍ଧୀଙ୍କର, ଏବଂ ସେଠି ଯୋଉ ସ୍ମୃତି ଇରାନୀଙ୍କ ଭଳି ହାଇ ପ୍ରୋଫାଇଲ କ୍ୟାଣ୍ଡିଡେଟ୍ ନାହାନ୍ତି, ତ ସେ ଗୋଟାଏ କଂଗ୍ରେସ ଭାବିଛି ଏଇଟା this is a safe seat or safer seat ଆମେ କହିପାରିବା ରାଦର। ତ ଏଇଠୁ ଯଦି ସେ ଲଢୁଛନ୍ତି ତାହେଲେ there is every possibility of winning the seat. ତ ସେଇ ଦୃଷ୍ଟିରୁ ଆମେ କହିପାରିବା ବାହାରକୁ ଗୋଟେ ମେସେଜ ଦିଆଯାଉଛି ଯେ ପ୍ରିୟଙ୍କା ଗାନ୍ଧୀ ରିଲକ୍ଟାଣ୍ଟ ଅଛନ୍ତି, ନିର୍ବାଚନ ଲଢିବାକୁ ଅନିଚ୍ଛୁକ ନାହାନ୍ତି। ଯୋଉ ପ୍ରିୟଙ୍କା ଗାନ୍ଧୀ ଏଥରକ ପୁରା ଆଗ୍ରେସିଭଲି ଆସି କ୍ୟାମ୍ପେନିଂ କରୁଛନ୍ତି, ଆଗରୁ ଆମେ ଦେଖିଥିଲେ ତାଙ୍କୁ କେବଳ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆହଉଥିଲା, ଏଥର ଆସାମ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟରେ ଯାଇକି ସେ କ୍ୟାମ୍ପେନ୍ କରୁଛନ୍ତି, ସେ କେବେ ରିଲକ୍ଟାଣ୍ଟ ହୋଇ ନ ପାରନ୍ତି। କଥାଟା ହଉଛି ଯେ ଆମେଥିରୁ ଯେହେତୁ ସ୍ମୃତି ଇରାନୀ କେବଳ ତାଙ୍କୁ ଆମେଥିରେ ଚ୍ୟାଲେଞ୍ଜ ଦଉନାହାନ୍ତି, ଆମେ ସମସ୍ତେ ଦେଖିଛେ ଯେ ୱାୟନାଡ ଯାଇକିରି ସେଠି ମଧ୍ୟ ସ୍ମୃତି ଇରାନୀ ଏଥରକ କ୍ୟାମ୍ପେନିଂ କରିକି ଆସିଛନ୍ତି, ସେଇଥିପାଇଁ କ୍ୟାମ୍ପେନିଂ କରିଛନ୍ତି। ସେ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ଭୋଟର୍ସକୁ ଯେ "That fellow is I who defeated Rahul Gandhi", ଏଇଭଳିଆ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି। ଏବଂ ଯାଇକିରି ଯେମିତି କହନ୍ତି ବାଘକୁ ଯାଇକିରି ତାର ଡେନ୍, ତାର ଗୁମ୍ଫାରେ ଯାଇକିରି ଯୋଉ ଚ୍ୟାଲେଞ୍ଜ ଦବା, ସେଇଭଳି ଚ୍ୟାଲେଞ୍ଜ ଛିଡା କରାଉଛନ୍ତି ସ୍ମୃତି ଇରାନୀ। ତ ଯଦି ବର୍ତ୍ତମାନ ସେ ଯାଇକିରି ମାନେ ଆପଣଙ୍କର ରାୟବରେଲିରୁ ଲଢିବେ, ଅନ୍ତତଃ ତାଙ୍କ ଆଗରେ କେହି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ନାହାନ୍ତି ବା ଦକ୍ଷ ସେତିକି ମାନେ ସୁଦକ୍ଷ କ୍ୟାଣ୍ଡିଡେଟ୍ ନାହାନ୍ତି। ତେଣୁକରି ରାତି ତମାମ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବହୁତ ବିଚାର ଆଲୋଚନା କରାଯାଇକିରି କାଲି ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତେ ଦେଖୁଥିଲେ, ଆପଣଙ୍କ ଚ୍ୟାନେଲ ହଉ, ସମସ୍ତ ଚ୍ୟାନେଲ ହଉ, everybody was guessing that Rahul Gandhi will contest from Amethi. କିନ୍ତୁ ସଡନ ଆପଣ ଦେଖିବେ ଗୋଟେ ପିକ୍ଚରରେ ଟୁଇଷ୍ଟ ଆସିଲା।
ନିହାତି ଭାବରେ କାଲି ସୁଦ୍ଧା ଚର୍ଚ୍ଚା କରାଯାଉଥିଲା ଏବଂ ଆଜି ଯେତେବେଳେ ତାଲିକା ସାମ୍ନାକୁ ଆସିଛି, ରାୟବରେଲିରୁ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲାଉଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଗଡ଼ କୁହାଯାଉଛି, କଂଗ୍ରେସର ସଂଗଠନ ଏଠି ଖୁବ୍ ସୁଦୃଢ଼, ଏଥିପାଇଁ ରାୟବରେଲିକୁ ବାଛିଛନ୍ତି ରାହୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।